ଆପଣମାନେ ସାବଧାନ ପଜିସନରେ ରହୁ, ପତାକା ଉତ୍ତୋଳନ ହେବ। ପତାକାକୁ ସାଲ୍ୟୁଟ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ପତାକାକୁ ସାଲ୍ୟୁଟ କରନ୍ତୁ।
भारत माता की भारत माता की वंदे वंदे
जय। जय। मातरम। मातरम।
ତା ଭିତରେ ମଧ୍ୟ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଜିକେଜିଆନ୍ ମାନେ ଯେଉଁମାନେ ଅଛନ୍ତି, ଆମେ ସମସ୍ତେ ଚାହାନ୍ତି ଆମେ ଭଲରେ ରହିବା, ଶୃଙ୍ଖଳିତ ଭାବରେ ରହିବା, ଆମର କିଛି ଅସୁବିଧା ହେବନି। କହୁଥିଲେ ଡକ୍ଟର ପ୍ରତାପ ଦାସ କହୁଥିଲେ। ଏ ସମସ୍ତ କଥା କରିବାକୁ ଗଲାବେଳେ ମୁଁ ସବୁବେଳେ ଗୁରୁତ୍ୱ ଦେଇଛି ଜଣେ ମଣିଷର ବିଚାର। ମୁଁ ତା ପୂର୍ବରୁ କହୁଥିଲି, ଜଣେ ମଣିଷର ବିଚାର, ମୁଁ ଏଇ କାମ କରିବି, ଅନ୍ୟ କାହାର ଯେମିତି କ୍ଷତି ନ ହେଉଥିବ, ଅନ୍ୟ କେହି ଯେମିତି ଅସନ୍ତୁଷ୍ଟ ହେଉନଥିବ। ମୁଁ ଲାଭରେ ରୁହେ, ମୁଁ ଭଲରେ ରୁହେ, ମୋ ପରିବାର ଭଲରେ ରହୁ, ତାର ଅର୍ଥ ନୁହେଁ ଅନ୍ୟ କିଏ ଅସୁବିଧାରେ ରହିବ ସେଇଥିପାଇଁ ମୁଁ ଭଲରେ ରହିବି। ଏ କଥା ଗ୍ରହଣୀୟ ଆଦୌ ନୁହେଁ। ଆମେ ଗ୍ରହଣ କରିବା ଉଚିତ। ଆମେ ଭଲ ତା ଜୀବନରେ ସେ କେବେ ହାରେ ନାହିଁ। କିନ୍ତୁ ଯେଉଁମାନେ ଫୁଲ ଶଯ୍ୟା ଉପରେ ତିଆରି ହେଇକି ଆସନ୍ତି, ବାରମ୍ବାର ସେମାନେ ଘାତ ପ୍ରତିଘାତ ସହ୍ୟ କରିପାରନ୍ତି ନାହିଁ, ତାପରେ ସେମାନେ ଭାଙ୍ଗି ଯାଆନ୍ତି। ସେଇଥିପାଇଁ ଭଲରେ ରହିବା, ଅନ୍ୟକୁ ଭଲରେ ରଖିବା, ସେଇଥିପାଇଁ ଏ ଉଦ୍ୟମ ହେଉଛି ଯେଉଁ ହେଲ୍ଥ ସେଣ୍ଟର ହେଇଛି। ଆମେ ଭଲରେ ରହିବା, ଅନ୍ୟମାନଙ୍କୁ ଭଲରେ ରଖିବା। ଆମର ବ୍ୟବହାର ଅନ୍ତତଃ ଏମିତି ବ୍ୟବହାର ହବ। କାରଣ କହୁଥିଲି ମୁଁ ଥରେ ଆମ ପାଣିଗ୍ରାହୀଙ୍କୁ କହୁଥିଲି, ମୋ ଝିଅ ବାହାଘର ବେଳେ ମୁଁ କହିଲି, ଏଟା ହେଉଛି ଆମର ଗାଁ। କାହିଁକି ଆମ ଭଉଣୀମାନେ ଟିକେ ଗୀତ ଟିକେ ଗାଇବାକୁ ଚାହୁଁଛନ୍ତି, ଆସନ୍ତୁ ଆପଣମାନେ ଗୀତ ଗାଆନ୍ତୁ, ତାପରେ ମଧ୍ୟ ଅନ୍ୟାନ୍ୟ କଥା ଅଛି ଅନ୍ୟ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ବୀର ମଳୟ ଯାର ପବନ, ବୀର ସବୁଜ ଯାର ଜୀବନ, ବୀର ମଳୟ ଯାର ପବନ, ବୀର ସବୁଜ ଯାର ଜୀବନ। ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ବେଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ନଈ ଝରଣା ବହିଯାଏ, ନଈ କୋଇଲି କୁଗାଏ, ସୁନାର ଫସଲ ଲହରୀ ଖେଳେ, ସୁନାର ଫସଲ ଲହରୀ ଖେଳେ, ବୁକୁରେ ଯାର ଲୋଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ।